ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଉଡ଼ିଲାଣି ମୋ ମନ, ଏ ମଜା ହବ ଏସନ, ଏ ତୁମକୁ ମୋର ଜେଜ ହେ ରଜ ଅଭିନନ୍ଦନ, ଉଡ଼ିଲାଣି ମୋ ମନ।
ପଳା ପଳା, ଆଉ କରନା ପ୍ରହସନ।
ତମର ଟିକେ ନାହିଁ ସାଧାରଣ ଜ୍ଞାନ। ମୁଁ କହୁଛି ରଜ ପାଇଁ ଅଭିନନ୍ଦନ, ତମେ କହୁଛ ଏଇଟା ପ୍ରହସନ।
ରଜଟା ଟୋଟାଲ ପ୍ରହସନ।
ଜେଜ, ତମେ ଆମ ସଂସ୍କୃତି ଆମ ପରମ୍ପରାକୁ ଦିଅ ଟିକେ ସମ୍ମାନ।
ତୁ ସମ୍ମାନ ଦେ, ଆମେ ଆଉ ଏତେ ଦେଖେଇକି ସମ୍ମାନ ଦେଇପାରିବୁନି।
ଦେଇପାରିବନି। ଆମେ ରଜଟାକୁ କେତେ ଧୁମଧାମରେ ପାଳିବୁ।
ହଁ ହଁ, ଧୁମଧାମ ମୁଁ ଦେଖୁଛି ପରା, ଯୋଉଥିରେ ଧୁମ ବେଶୀ ଧାମ କମ।
ହଁ, କିଏ କହିଲା? ଆମର ଚାରିଆଡେ ପୁରା ରଜ ମହୋତ୍ସବ ହଉଛି। କୋଉଠି 100 ଦୋଳି ଲାଗୁଛି, କୋଉଠି 50 ଦୋଳି ଲାଗୁଛି।
ହଁ ହଁ, ରଜ ମହୋତ୍ସବ ହଉଛି, ଗାଁରେ କଣ ହଉଛି? ସହରରେ ହଉଛି।
ଆଜିକାଲି ଆଉ ଗାଁ ସହର କଣ ବାଛୁଛ, ସବୁଠି ରଜ ପାଳୁଛନ୍ତି।
ଆଚ୍ଛା, ଦୋଳି କୋଉଥିରେ ତିଆରି ହେଇଛି ଆଉ କୋଉଠି ଲଗା ହେଇଛି?
ଦୋଳି ଆମର ଲୁହା ଚେନରେ ହଉଛି, ସେଟା ଲୁହା ଷ୍ଟାଣ୍ଡରେ ଝୁଲା ହଉଛି, ନହେଲେ ସିଧା ଉଠା ଦୋଳି ଆଉଛି, ଆମକୁ ଝୁଲେଇ ଝୁଲାକି ପୁଣି ଉଠେଇକି ନେଇକି ପଳଉଛି।
ଆଚ୍ଛା, ସେଥିରେ କିଏ ଝୁଲୁଛି?
ଯିଏ ଯିବ ସିଏ ଝୁଲିବ।
ନା, ସମସ୍ତଙ୍କୁ ଝୁଲିବାକୁ ଦଉନାହାନ୍ତି। ତାଙ୍କ ଚିହ୍ନା ଜଣା, ତାଙ୍କ କଲୋନୀ ସ୍ତ୍ରୀ ଲୋକଙ୍କୁ ଡାକି ଆଣୁଛନ୍ତି। ତାଙ୍କର ତ ଫଟୋ ଉଠିବାକୁ ଭାରି ମନ, ଇନଷ୍ଟାଗ୍ରାମ କରିବାକୁ ଭାରି ମନ, ତେଣୁ ସେ କ୍ୟାମେରା ଦେଖିକି ଆଉଛନ୍ତି କନକ।
ଆଚ୍ଛା, ତୁମେ ଏତେ କଥା କହୁଛ, ମତେ ଆଗ କହିଲ ରଜରେ ତମେ କି କି ପିଠା ଖାଇବ?
କି ତମ ଘରେ କେତେ ରକମର ପିଠା ହେଇଛି କି?
ଆମ ଘରେ କାହିଁ ହବ ମ?
ଆଉ
ଅର୍ଡର କରିଦବା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ।
ଅର୍ଡର କରିଦବ, ଆଉ କିଛି ଦିନ ଗଲେ ଲୋକମାନେ ତ ପିଠାପଣାକୁ ଭୁଲିଯିବେ, ପିଠାପଣାକୁ ନେଇକି ମ୍ୟୁଜିୟମରେ ରଖାଯିବ କି କଣ?
ତମେ ଆଗ ଜାଣିଛ ନା ପିଠା ତିଆରି ପାଇଁ କୋଉଠି କୋଉଠି ସବୁ କମ୍ପିଟିସନ ବି ହଉଛି?
ହଁ ହଁ, କମ୍ପିଟିସନରେ କିଏ ଭାଗ ନେଉଛି କହନା?
ଭାଗ ନଉଛନ୍ତି କେତେ କେତେ ଗୃହିଣୀ।
ହଁ ହଁ, ସେ ଗୃହିଣୀ ମାନଙ୍କର ପିଠାର ଆକାର ଆଉ ସାଇଜ ଦେଖିକି ମତେ ହସ ଲାଗୁଛି।
କାଇଁ କାଇଁ, ତମକୁ କାଇଁ ଏତେ ହସ ଲାଗୁଛି କାଇଁ?
କିରେ, ତାଙ୍କୁ ତ ପିଠାପଣା କରିବା ଜଣା ନାହିଁ, ୟୁଟ୍ୟୁବରୁ ଦେଖିକି ଶିଖିକି ଆସୁଛନ୍ତି ଖାସ ଏଇ କମ୍ପିଟିସନରେ ଭାଗ ନେବା ପାଇଁ।
ହଉ, ପିଠାଟା ତାହେଲେ ତମେ ଅଲଗା କରିଦଉଛ?
ମୁଁ ଅଲଗା କରୁନି, ଲୋକମାନେ ପିଠାଟାକୁ ରଜରୁ ଅଲଗା କରିସାରିଲେଣି।
କେମିତି?
ଆଗରୁ ଆମର ଘରେ ଘରେ ପିଠା ତିଆରି ହଉଥିଲା, ପିଠା ତିଆରି ସମସ୍ତେ ଜାଣୁଥିଲେ। ଏବେ କେହି କିଛି ଜାଣୁନାହାନ୍ତି, ଅର୍ଡର କରିକି ପିଠା ନେଇ ଆସୁଛନ୍ତି, ଆଣିକି ଖାଇଦଉଛନ୍ତି।
ତା ମାନେ ତୁମେ ରଜ ପାଳିବନି?
କିରେ, କୋଉଠି ରଜ ପାଳିବୁ? ଆଗରୁ ରଜରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକ ଚଢା ଭିଡା ହୁଅନ୍ତି।
ହଁ, ଚାଲୁନ ଆମେ ଯିବା, ଗୋଟେ ଦିଟା ଫିଲ୍ମ ଦେଖିକି ଆସିବା।
କୋଉଠି ଦେଖିବୁ ଓଡ଼ିଆ ଫିଲ୍ମ କି ପରା ହଲ୍ ମିଳୁନି ରିଲିଜ କରିବା ପାଇଁ, ତୁ କୋଉଠି ମତେ ନେଇ ଦେଖେଇବୁ?
ଆଚ୍ଛା ଚାଲୁନ, ନହେଲେ ତାସ ଦି ବାଜି ପକେଇ ଦେଇକି ମନଟାକୁ ଟିକେ ଖୁସି କରିଦବା।
କିରେ, ଦିନ ରାତି ତ ଛକ ମୁଣ୍ଡରେ ବଟମୂଳ ପିଣ୍ଡିରେ ତାସ ଖେଳ ଚାଲିଛି, ଆଉ ତୁ ଆଜି ଅଧିକା କଣ ଖେଳିବୁ?
ହଁ, ତୁମେ ନ ଖେଳ, ଯାହା କହିଲା ବେଳକୁ ତମର ତ ନା। ମୁଁ ମୋର ଯାଉଛି ରଜ କୁଇନି, ରଜ ସୁନ୍ଦରୀ, ରଜ ରାଜକୁମାରୀ, ମୋର ସେଇଆକୁ ସବୁ ଦେଖିବି।
ଏସବୁ କୋଉଠି ଦେଖିବୁ ରେ?
ଟିଭିରେ ପରା ରିଆଲିଟି ଶୋ ଚାଲିଛି, ରଜ ସୁନ୍ଦରୀ, ରଜ କୁମାରୀ।
ହଁ ହଁ, ମୁଁ ଦେଖିଛି। ଯାହା ବାପା ମାଙ୍କର ରଜ ବିଷୟରେ କିଛି ଜ୍ଞାନ ନାହିଁ, ତାଙ୍କ ଝିଅ ସବୁ ଆସୁଛନ୍ତି ରଜ ସୁନ୍ଦରୀ ହବା ପାଇଁ।
ଆଉ ତାଙ୍କର କଣ କମ ଜ୍ଞାନ ନା କଣ?
ହଁ ହଁ, ତାଙ୍କ ଜ୍ଞାନ ମୁଁ ଜାଣିଛି, ତାଙ୍କ ଜ୍ଞାନ ବି ଜାଣିଛି, ତାଙ୍କୁ ଯୋଉମାନେ ଜଜମେଣ୍ଟ କରୁଛନ୍ତି, ଯୋଉ ଜଜ୍ ମାନେ, ତାଙ୍କ ଜ୍ଞାନ ବି ଭଲ ଭାବେ ଜାଣିଛି।
ଆଉ ତମେ କହିଲା ବେଳକୁ ମାନୁନ।
ହଁ ହଁ, ତାଙ୍କୁ ପରା ପଚାରୁଛନ୍ତି ଚକୁଳିରେ କେଇଟା କଣା, ବାପାଙ୍କର ଦାଢି କେବେ ପାଚେ, ପାନରେ କଣ କଣ ସବୁ ପଡେ, କିନ୍ତୁ ରଜ କୋଉ ମାସରେ ପଡେ, ରଜ କାହିଁକି ପାଳନ ହୁଏ, ସେ କଥା କେହି ଜାଣିନାହାନ୍ତି।
ତମେ କହିଲା ଭଳିଆ ନ ଜାଣିକି ବହୁତ ଝିଅ ଟ୍ରୋଲ ହଉଛନ୍ତି।
ବାସ୍, ଟିଭି ବାଲା ବି ସେଇ ଶୋକୁ ଦିନ ରାତି ବଜାଉଛନ୍ତି। ଆଉ ଯୋଉ ଝିଅଟା ଗାଁ ଦାଣ୍ଡରେ ଅଳତା ଚନ୍ଦନ ଲଗେଇକି ସଜ ହେଇକି ବୁଲେ, ସିଏ ବି ଆଉ ତାର ସେମିତି ବୁଲୁନି, ସିଏ ସେ ଟିଭି ଆଗରେ ବସିକି ସବୁ ପିଇ ଯାଉଛି।
ତାମାନେ ତମେ ସିଧା କହୁନ ତମର ରଜ ପାଳିବାର ଇଚ୍ଛା ନାହିଁ?
ଆରେ, ରଜ ସଜ ସବୁ ଚୁଲିକି ଗଲାଣି, ଅନ୍ତରରେ ନାହିଁ କାହାର। ଦେଖେଇ ହବାକୁ ଗାଁ ନୁହେଁ ଏଠି, ରଜ ପାଳେ ସବୁ ସହର। ସଂସ୍କୃତି ଆଉ ପରମ୍ପରା ଯଦି ବଞ୍ଚେଇବା ଇଚ୍ଛା ତୁମର, ଏମିତିକା କର, ଗାଁ ଗହଳିରେ ରଜର ବଢିବ ଆଦର।
ଆଉ ମୁଁ ଆଉ କଣ କହିବି? ଜେଜେ ତ ମତେ ରଜଟାରେ ଦେଖେଇଦେଲା ଖବର, ରଖେଇଦେଲା ନଜର।
ଦେଖ